ସମକୁ ଜୁହାର, ଜୟ କୋଶଲ। ମୋର ନାଁ ଆଜ୍ଞା ଆକାଶ ରମେଶ ପଣ୍ଡା ଏ। ମୁଇଁ କୋଶଲ ମୁକ୍ତି ସେନାର ସଭାପତି ଅଛେ। ଆଉ କୋଶଲ ମୁକ୍ତି ସେନା ଇହାଦେ ସବୁ ଜାଗା ମାନକୁ ଯାଇକରି, ଗାଁ ଗାଁ କେ ଯାଇକରି ଗୋଟେ କ୍ୟାମ୍ପେନିଂ ଷ୍ଟାର୍ଟ କରିଛେ, ଯେନ୍ କ୍ୟାମ୍ପେନିଂ ର ନାଁ ହଉଛେ ମୁଇଁ ନେଇ ଯାଏ ତାମିଲନାଡୁ। ଏଟା ପ୍ରକୃତରେ ଗୋଟେ ଅଭିଯାନ ନୁହେଁ ସେ, ଏଟା ପ୍ରକୃତରେ ଆମର ଅଞ୍ଚଳରୁ କେନ୍ ପ୍ରକାରର ବ୍ୟବସ୍ଥା ଭୁଷୁଡ଼ିଲାନ, ଆମର ଅଞ୍ଚଳର ଲୋକମାନେ କେନ୍ ପ୍ରକାରର ପରିସ୍ଥିତିକେ ଫେସ୍ କରୁଛନ୍, ସେ ସବୁ ଜିନିଷକେ ନେଇକରି ଆମେ ଗାଁ ଗାଁକେ ଯାଉଛୁ। ଆପଣମାନଙ୍କର ଆଗରେ, ଯୁବକମାନଙ୍କର ଆଗରେ ଯେନ୍ ସବୁ ସମସ୍ୟା ମାନେ ରହୁଛେ ଆମର ଅଞ୍ଚଳର, ସେ ସବୁ ସମସ୍ୟାକେ ନେଇକରି ଆମେ ଆଲୋଚନା କରୁଛୁ। ଟିକେ ଆଗରୁ ଯେନ୍ତା ଦାଦା କହିଲେ, ଆପଣମାନେ ସମସ୍ତେ ଜାଣିଛନ୍ ଯେ ଆମର ଅଞ୍ଚଳ ଗୋଟେ ଚାଷ ବହୁଳ ଅଞ୍ଚଳ ହେ। ଆମର ଅଞ୍ଚଳର ଲୋକ ଚାଷ ଉପରେ ନିର୍ଭର କରିକିରି ଚଲସନ୍। ସେଟା ଧାନ ହଉ, କପା ହଉ, ତୁନ ଶାଗ ହଉ, ଯେନ୍ସି କିସମର ଚାଷ ହଉ, ଆମର ଅଞ୍ଚଳର ଲୋକ ଟିକେ ଚାଷ ଉପରେ ନିର୍ଭର କରିକିରି ଚଲସନ୍। ଇ ଅଞ୍ଚଳନୁ ସାରା ଭାରତ ବର୍ଷନୁ ଯଦି ଭଲ୍ କପା ଚାଷ କେନୁ ହେସି ବେଲେ ସେଟା କୋଶଲାଞ୍ଚଳ ହେ, ଆମର ଅଞ୍ଚଳ ହେ। ଆମର ଅଞ୍ଚଳନୁ ଦୁନିଆର ସମକିରୁ ଭଲ୍ କପା ଚାଷ ହେସି, ଦୁନିଆର ସମକିରୁ ଭଲ୍ କପା ଚାଷ ହେସି, ଯେନ୍ଟାକେ ଧଲା ହୀରା କୁହାଯାଏସି, ସେଟା ଆମର ଅଞ୍ଚଳନୁ ହେସି। କିନ୍ତୁ ଏସ୍ ଦୁଃଖର କଥା ହେ ଯେ ଯେନ୍ ଅଞ୍ଚଳନୁ ଏତ୍କିଟେ କପା ଚାଷ ହଉଛେ, ସେ ଅଞ୍ଚଳନୁ ସୂତା ମିଲ୍ ଖୁଲା ଅଛେ କେ? ବନ୍ଦ ଅଛେ। ଟେକ୍ସଟାଇଲ ପାର୍କର କଥା କେ ଆମେ, ଯେନୁ ସୂତା, ଯେନୁ କପା ଚାଷ ହେସି, ସେ ଜାଗାରେ ଟେକ୍ସଟାଇଲ ପାର୍କ କରାଯାଏସି। ଆପଣମାନେ ଜାନିକିରି ଆଶ୍ଚର୍ଯ୍ୟ ହେବେ ଯେ ଆମର ଅଞ୍ଚଳନୁ ହଜାର ହଜାର ଏକର ଥି କପା ଚାଷ କରାଯାଉଛେ, କିନ୍ତୁ ଯେତେବେଲେ ଫ୍ୟାକ୍ଟ୍ରିର କଥା ହଉଛେ, ଯେତେବେଲେ ଟେକ୍ସଟାଇଲ ପାର୍କର କଥା ହଉଛେ, ହେ ଭଦ୍ରକର ଚୌଦ୍ୱାରନୁ 10,000 କୋଟି ଟଙ୍କା ଥି କପା ଫ୍ୟାକ୍ଟ୍ରି ଖୋଲା ଯାଉଛେ, ଆର୍ ସେ ଫ୍ୟାକ୍ଟ୍ରି ନୁ 10 ନୁ 20,000 ପିଲା ରୋଜଗାର ପାଇବେ। ଆର୍ ଇ ଅଞ୍ଚଳନୁ ହଜାର ହଜାର ଏକର ଥି ଯେନ୍ ଅଞ୍ଚଳନୁ କପା ଚାଷ ହଉଛେ, ସେ ଅଞ୍ଚଳର ପିଲା, ସେ ଚାଷୀ ଘରର ପିଲା କେନ୍ତା କରି ତାମିଲନାଡୁକେ ଦାଦନ ଖଟି ଯାଉଛେ ଯେ ଏଥିର ଉପରେ ଆପଣମାନେ ବିଚାର କରୁନ୍। କେନ୍ ପ୍ରକାରର ବ୍ୟବସ୍ଥା ଆମର ସାଙ୍ଗେ ଚଲୁଛେ, କେନ୍ ପ୍ରକାରର ଅବହେଳିତ କରାଯାଉଛେ ଆମକୁ ମାନକୁ। ଏ ଧାନ ଚାଷର କଥା ଦେଖୁନ୍, କେନ୍ ଚାଷୀ ତାର ଧାନ ଠିକ ହିସାବେ ବିକି ପାରୁଛେ ଆଜ୍ଞା? ଧାନ ତାର ଚାଷୀର ଉଚିତ ମୂଲ୍ୟ ପାଉଛେ କେ? ନାଇଁ ପାଇବାର। ଖାଲି ଖରାତି ଖଟିକିରି ଚାଷ କରି ଚାଲିଛେ, କିନ୍ତୁ ତାର ଯେନ୍ ପ୍ରକାରର ବ୍ୟବସ୍ଥା ହେବାର କଥା, ଏଜ୍ ଆମର ଅଞ୍ଚଳର ଚାଷୀମାନଙ୍କୁ ଉଚିତ ସମ୍ମାନ ନାଇଁ ମିଲବାର। ତାକର ଆଡ଼େ ପାନ ପତରର କ୍ଷତିପୂରଣ ପାଉଛନ୍, ପାନ ପତରର ଚାଷ କରୁଛନ୍ ଆର୍ ସେଠି ନୁକସାନ ହେଲେ କ୍ଷତିପୂରଣ ପାଉଛନ୍। ଆର୍ ଆମର ଇନୁ ହଜାର ହଜାର ଏକରର ଚାଷୀର ଧାନ ଖୁଆଇ ହେଇଗଲା ବି ଆମର ଚାଷୀ ମାନଙ୍କର ଲାଗି କିଛି ବ୍ୟବସ୍ଥା ନାଇଁନ। ଏଟା କେନ୍ ପ୍ରକାରର ବ୍ୟବସ୍ଥା ହେ? ଆମର ଲାଗି କାଣା ଭାବିଛନ୍? ଆମର ଅଞ୍ଚଳର ଲୋକର ସ୍ୱାଭିମାନ ନାଇଁ କେ? ଆମର ଅଞ୍ଚଳର ଲୋକର ଜୀବନ ନାଇଁ କେ? ଏଟା କେନ୍ ପ୍ରକାରର ଅନ୍ୟାୟ? ମୁଇଁ ପଚାରବାର୍କେ ଚାହୁଁଛେ, ଇନୁ ଯେତ୍କି ମୋର ବାପ ବୟସିଆର ଲୋକମାନେ ଅଛନ୍, ଆପଣ ମାନେ କିଏ ଚାହେସନ୍ କେ ନିଜର ପିଲା ଛୁଆକେ ନିଜର ଠାନୁ ଦୁରିଆ କରବାର କେ? କିଏ କିଏ ଚାହେସନ୍? କିଏ ନାଇଁ ଚାହନ୍ ଆଜ୍ଞା। ମୋର ମା ବୁଆ ବି ନାଇଁ ଚାହନ୍। ସବୁ ମା ବୁଆର ସପନ ହେ ତାର ପିଲା କେନ୍ତା କରି ତାର ପାଖେ ରହବା, ଇନୁ ଥାଇକିରି ଦୁଇ ପଇସା ରୋଜଗାର କରବା ଆର୍ ମଲା ସମିଆକେ ତାର ମା ବୁଆର ପାଖେ ଠିଆ ହେଇଥିବା। ଏଇଟା ସବୁ ମା ବୁଆର ସପନ ହେ। କିନ୍ତୁ ଏଜ ଆମର ଅଞ୍ଚଳ ନୁ ତାର ଉଲ୍ଟିଆ ହେଲାନ ଆଜ୍ଞା। ନୂଆଖାଇ ଆର୍ ପୁଷପୁନିକେ ଯେନ୍ ପିଲାମାନେ ଆମର ତାମିଲନାଡୁକେ ଦାଦନ ଖଟି ଯାଉଛନ୍, ସେମାନେ ତ ନାଇଁ ଆସି ପାରବା। କିନ୍ତୁ ଇହାଦେ ବ୍ୟବସ୍ଥା ଏନ୍ତା ହେଲାନ ଯେ ନିଜର ମା ବୁଆ ମରିଗଲେ ବି ଆମର ପିଲା ତାମିଲନାଡୁ ନୁ ବନ୍ଧା ପଡ଼ିଛେ ଆର୍ ତାର ମା ବୁଆର ଶେଷ ଦର୍ଶନ ନାଇଁ କରି ପାରବାର, ନିଆଁ ନାଇଁ ଦେଇ ପାରବାର, ମାଇଟ୍ ମୁଠେ ଦେଇ ନାଇଁ ପାରବାର, ଆର୍ ଆମର ପିଲା ତାର ଜୀବନକେ ବିକ୍ରି କରି ସେନୁ ଅଛେ। ଏଇଟା କେନ୍ ପ୍ରକାରର ବ୍ୟବସ୍ଥା ହେ? ଆମର ପିଲାମାନଙ୍କର କାଣା ସ୍ୱାଭିମାନ ନାଇଁନ? ଇନୁ ଏତ୍କି ପ୍ରକାରର ରିସୋର୍ସେସ୍ ଥିବା, ସବୁ କମେଇ ଖିଆ ଜିନିଷ ଆମର ନଥିବା, ଆର୍ ଆମର ପିଲାମାନେ ତାମିଲନାଡୁ ଯିବେ, କାଁ କରି ଯିବେ ଆଜ୍ଞା? ଝାରସୁଗୁଡ଼ା ନୁ ଦେଖୁନ୍, ସୁନ୍ଦରଗଡ଼ ନୁ ଦେଖୁନ୍, ସବୁ ଫ୍ୟାକ୍ଟ୍ରି ଆମର ଅଞ୍ଚଳ ନୁ ଅଛି। କୋଇଲା ଫ୍ୟାକ୍ଟ୍ରି ନୁ ନେଇକରି ଆଇରନ୍ ଫ୍ୟାକ୍ଟ୍ରି ତକ୍, ବେଦାନ୍ତ ଅଛେ, ଭୂଷଣ ଅଛେ, ଆଦିତ୍ୟ ବିର୍ଲା ଅଛେ, ସବୁ କିସମର ଫ୍ୟାକ୍ଟ୍ରି ମାନେ ଆମର ଅଞ୍ଚଳ ନୁ ଅଛେ। ଯେତେବେଲେ ସେ ଫ୍ୟାକ୍ଟ୍ରି ମାନେ ବନିଥିଲା, ସେନୁ ଗୋଟେ ଚୁକ୍ତି ହେଇଥିଲା ଯେ ଯେତେବେଳେ ଏଇ ଫ୍ୟାକ୍ଟ୍ରି ମାନେ ବନବା, ଇ ଅଞ୍ଚଳର ପିଲା ଇନୁ ଚାକିରି କରବେ ବୋଲିକରି ଗୋଟେ ଚୁକ୍ତି ହେଇଥିଲା। କିନ୍ତୁ ଆଜ ସେ ଚୁକ୍ତିର ବି କେନ୍ସି ଭ୍ୟାଲ୍ୟୁ ନାଇଁନ। ଯେତେବେଳେ ସେ ଫ୍ୟାକ୍ଟ୍ରି ମାନେ ବନଲା, ଆମର ଅଞ୍ଚଳର ଲୋକର ଜାଗା ଗଲା, ଆମର ଅଞ୍ଚଳର ଲୋକ ବିସ୍ଥାପିତ ହେଲେ, ଆମର ଅଞ୍ଚଳର ଲୋକ ପଇସା ନାଇଁ ପାଇଲେ, ଆମର ଅଞ୍ଚଳର ଲୋକ ଡହ ଡହ ହେଲେ। କିନ୍ତୁ ଯେତେବେଳେ ଚାକିରିର କଥା ହେଲା, ହେ ବାରିପଦା, ଗଞ୍ଜାମ, ଭଦ୍ରକନୁ ଉଡ଼ି ଆଇଲାଟା ଚାକିରି କରବେ, ଆର୍ ଇନିର ପାଠ ପଢିଥିବାର ପିଲା ବି ତାମିଲନାଡୁକେ ଦାଦନ ଖଟି ଯିବା ବେଲେ ଆମର ପିଲା କେନ୍ ହିସାବେ ଆଗକେ ଯିବା, ଆମର ପିଲା କେନ୍ ହିସାବେ କମେଇ ଖାଇବା ଯେ ଆପଣ ମାନେ ବିଚାର କରୁନ୍। ଏ ସବୁ ଜିନିଷ ଦି କଟକିଆ ମାରି ଆଇଲେ ନା ଆମର ଅଞ୍ଚଳକେ। ଯେଉଁ ଦେଖିବେ ଆପଣ ମାନେ କେନ୍ସି ହସ୍ପିଟାଲ, କେନ୍ସି ଅଫିସ ମାନକୁ, ସବୁ ଜାଗା ନ କଟକିଆ। ପିଅନ ପୋଷ୍ଟ ବି ଆମର ପିଲାମାନେ ନାଇଁ କରିପାରନ୍। ଆମର ପିଲାମାନେ ଚାହା କପେ କି ଝାଡୁ ଟିକେ ମାରି ନାଇଁ ଯାଇପାରନ୍। ଇ ପିଅନ ପୋଷ୍ଟ ବାହାରଲେ ବି ଭଦ୍ରକ, ଗଞ୍ଜାମ ନ ଆସିକରି କଲେଜ ଏକ ସତେ ଆମର ପିଲା ହେତ୍କି ବି ନାଇଁ ଜାନନ୍। ସାମାନ୍ୟ ନୁ ସାମାନ୍ୟ ମ୍ୟୁନିସିପାଲିଟିର ଗାଡ଼ି ମାନଙ୍କର ଡ୍ରାଇଭର ବି ଆଜ କଟକିଆ ହେଲେନ। ତ ଆମର ପିଲା କେନକେ ଯିବେ ଆଜ୍ଞା?
ଦାଦନ ଖଟି ଯିବେ, ଆଉ କେମିତି ଯିବେ?
ସେମାନେ ତାକର ଆଡ଼େ ବି ଆବରିବେ ଆର୍ ଆମର ଆଡ଼େ ବି ଆବରିବେ, ଆର୍ ଆମେ କଲେ କଲେ ବସିଥିମା।
ଆମେ ସରସ୍ୱତୀ କର୍ମା ଆଜ୍ଞା। ସେଥିର୍ଲାଗି ରେଡ଼ି ରହମା।
ବେଲେ କେନ୍ ପ୍ରକାରର ମାନେ ଆପଣ ଚିନ୍ତା କରୁନ୍। ଏ ସବୁ ସ୍କୁଲ ମାନକେ ଦେଖିବେ, ଜନ୍ ମାଷ୍ଟର ମାନେ ସବୁ କଟକିଆ ହେଲେନ। ଆମର ପିଲା ସିଟି ବିଡି ନା କରି। ଏ ବାରିପଦାନୁ ଜଣେ ଆଇବା, ବାଲେଶ୍ୱରନୁ ଜଣେ ଆଇବା ଯେ ଆମର ପିଲାକୁ କେନ୍ତା କରି ପାଠ ପଢାବା ଆଜ୍ଞା? ଆମର ଚାଲିଚଲନ କାଣେ ନାଇଁ ଜାନି, ଆମର ଭାଷା କାଣେ ନାଇଁ ଜାନି, ଆମେ କେନ୍ତା କରି ରହେସୁ ନାଇଁ ଜାନି। ହେ ଆମର ଛୁଆକେ ପାଠ ପଢାବି, ଆମର ଛୁଆ ପାଠ ଧରବା? ଆମର ଛୁଆ ସ୍କୁଲ କେ ଗଲେ ଆତ ବୋଲୁଛେ ଆର୍ ଘରକେ ହେଲେ ବଢ଼ଲ ବୋଲୁଛି। ସ୍କୁଲ କେ ଗଲେ ପିଜୁଲି ବୋଲୁଛେ, ଘରକେ ହେଲେ ମାୟା ବୋଲୁଛେ। ସ୍କୁଲ କେ ଗଲେ ବିରାଡ଼ି ବୋଲଛେ, ଘରକେ ହେଲେ ବିଲେଇ ବୋଲଛେ। କେନ୍ତା କରି ପାଠ ଧରବା ଆଜ୍ଞା? ତାର ମାତୃଭାଷା ଥି ତାହାକେ କାଁ ହେଲା ଯେ ଶିକ୍ଷା ଦିଆ ନାଇଁ ପାରବା? ଇ ଅଞ୍ଚଳର ପିଲାମାନଙ୍କର ଭିତରୁ ଜଣେ ମାଷ୍ଟର ହେଇକରି ସେଇ ସ୍କୁଲେ କାଁ କରି ପାଠ ନ ପଢେଇ ପାରବା? ହେନୁ ଆଇଲେ ଯେ ସତେ। ଏକ ସ୍କୁଲ ତ ଆମର ଅଞ୍ଚଳରୁ ଧୀରେ ଧୀରେ ବନ୍ଦ କରି ବସଲେନ। କଲେଜ ମାନଙ୍କର କଥା ନାଇଁ କହିବାରଟା ଭଲେ। କଲେଜ ମାନଙ୍କୁ ଖୋଲି ନେଇଛନ୍, ଲେକ୍ଚର ଗୁଠେ ନାଇନ। ୟୁନିଭର୍ସିଟି ମାନଙ୍କର କଥା ବି ହେ ସମାନେ, ସବୁ ପୋଷ୍ଟ ମାନେ ଖାଲି ଅଛେ, ଭଡ଼ା ଆନିକିରି ଚଲଉଛ। ବେଲେ ଆମର ପିଲାମାନଙ୍କର ଶିକ୍ଷା ବ୍ୟବସ୍ଥା କେନ୍ତା କରି ଉନ୍ନତି ହେବା? ଆମର ପିଲାମାନେ କେନ୍ତା କରି ଭଲ ଶିକ୍ଷା ବ୍ୟବସ୍ଥା ପାଇପାରିବେ? ଆମେ ସବୁ ଜିନିଷ କଟକ, ଭୁବନେଶ୍ୱର ଉପରେ ନିର୍ଭର କଲେ ଜାଗା ଆଜ୍ଞା। ଇନୁ କାଁ ହେଲା ଯେ ଭଲ ହସ୍ପିଟାଲ ନାଇଁ ହେଇପାରବା? ଇନୁ କାଁ କରି ନାଇଁ ହେଇପାରବା? ଆମେ ଟ୍ୟାକ୍ସ ନାଇଁ ଦେବା? ଓଡ଼ିଶା ରାଜ୍ୟର 100 ଭାଗନୁ 72 ଭାଗ ପଇସା ଆମର ପଇସା ହେ। ତ ସେ ପଇସା ଦି ଇନୁ ଭଲ ହସ୍ପିଟାଲଟେ କାଁ କରି ନାଇଁ ହେଇପାରବା? ଆମେ ହୁଁ ପଦେ ଆମେ ଚାଷ ବାସ କରି କରି ଖଟିଖିଆ ଲୋକ ଆମେ। କେନୁ ହୁଁ ପଦେ 10,000 20,000 ପାଇମୁ ଯେ କଟକ ଭୁବନେଶ୍ୱର କେ ଆମର ଦେଇ ଦେଖେଇ ଯିମୁ, କି କେନୁ 20,000 25,000 ପାଇମୁ ଯେ ସବୁ କୋର୍ଟ କଚେରୀ ଲାଗି ଆମେ ହାଇକୋର୍ଟ ଲାଗି କଟକ କେ ଯିମା? ଇନୁ କାଁ କରି ସେ ବ୍ୟବସ୍ଥା ନାଇଁ ହେଇପାରବା? ଇନୁ କାଁ କରି ରାଜ୍ୟର 2 ନମ୍ବର ଏମ୍ସ ନାଇଁ ହେଇପାରବା? ଇନୁ କାଁ କରି ହସ୍ପିଟାଲ ମାନଙ୍କର ସ୍ଥିତି ବଦଲା ନାଇଁ ଯିବା? ଏ ସବୁ ଡାକ୍ତରଖାନା ମାନଙ୍କୁ ଦେଖବେ ଯେନ୍ ବିଲ୍ଡିଂ ଅଛେ, ଡାକ୍ତର ଗୁଟେ ନାଇଁ। ଏକ ତ ବୁର୍ଲା ଗଲେ ଯାକ, ନାଇହେଲେ ବୁର୍ଲା ନୁ କଟକ କେ ଗଲେ, କଟକ ନୁ ଭୁବନେଶ୍ୱର କେ ଗଲେ ଯାକ। ବୋଲେ ଆମର ଲୋକର ଜୀବନ ସାଙ୍ଗେ ଏଇଟା ନାଇଁ ଖେଲବାର ଆଜ୍ଞା। ଆମର ଅଞ୍ଚଳର ଲୋକର ମୌଳିକ ଅଧିକାର କେ ଖରାପ କରିନେଲେ ନ, ଯେନ୍ଟା ଆମେ ପାଇବାର ଲାଗି ଯୋଗ୍ୟ।
ହଁ, ଏଇ କଥାଟା ତ ସବୁ ସତ୍ ହେ ଯେ କର୍ମା କାଣା ସେଥିର୍ ଲାଗି ବ୍ୟବସ୍ଥାଟା।
ଆଉଛେ ଆଜ୍ଞା। ତ
ପୁରା ସୁଜା ଗଲେ ଏକ ନମ୍ବର କଥା କହିଲେ।
ଆପଣ ମାନେ ନିଜେ ଚିନ୍ତା କରୁନ୍ ଆଜ୍ଞା। ଆମର ଭାଷାଟେ ଅଲଗା ଅଛେ ତ, ଆମର ଚାଲିଚଲନ ଅଲଗାଟେ ଅଛେ ତ, ଆମର ତିହାର ବାହାର ଅଲଗାଟେ ଅଛେ ତ, ଆମର ନୂଆଖାଇ, ଆମର ପୁଷ୍ପୁନି, ଆମର ଭାଇଜିତିଆ, ଆମର ପୁଅଜିତା ସିଆଡ଼େ ନାଇଁ ମାନନ୍, ତାକର ରଜ ଆମର ଆଡ଼େ ନାଇଁ ମାନୁ। ଆମେ ଅଲଗା ହଉ। ଆର୍ ଏଜ୍ ଅଲଗା ନୁହେଁ, ସେ ରାମାୟଣ କାଲୁ ଅଲଗା। ଆର୍ ରାମାୟଣ କାଲୁ ଆମର ଇତିହାସ ଅଛେ ବୋଲିକରି ଭଞ୍ଜା ମାନଙ୍କୁ ଗୋଡ଼ ଧୋଇକରି ପାଏନ୍ ପିଇବାର ପରମ୍ପରା ଆମର ଅଞ୍ଚଳନୁ ଅଛେ। ଆର୍ ରାମ ମହାପ୍ରଭୁ ଆମର ଭଞ୍ଜା ବୋଲିକରି। ତ ଆମର ଇତିହାସ ବହୁତ ଅଲଗା ଇତିହାସ। 1936 ମସିହାତି ଯେତେବେଳେ ଉତ୍କଳ, କଳିଙ୍ଗ ଆର୍ କୋଶଲ କେ ମିଶେଇକରି ଓଡ଼ିଶା ପ୍ରଦେଶ ମାନେ ଗଠନ କଲେ।